ନମସ୍କାର ସାଙ୍ଗମାନେ, ମୁଁ ଭବାନୀ ଶଙ୍କର ବେହେରା, ଭିଲେଜ୍ ବୟ ଭବାନୀ। ବହୁତ ଦିନ ହେଲାଣି ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆସିନଥିଲି କି ୟୁଟ୍ୟୁବ୍ରେ କୌଣସି ଭିଡ଼ିଓ ବି ପୋଷ୍ଟ କରିନଥିଲି, କାରଣ ମୁଁ ଗୋଟେ ଶିବିରକୁ ଯାଇଥିଲି, ଯେଉଁ ଯାହା ବାବଦରେ ମୁଁ ଆଜି ଆପଣମାନଙ୍କୁ କହିବାକୁ ଚାହୁଁଛି କି ବିପାସନାର ଗୋଟେ ଶିବିର ପଡ଼ିଥିଲା 10 ଦିନର, ଭୁବନେଶ୍ୱରର ଖୋର୍ଦ୍ଧାରୁ ପାଖାପାଖି 30 କିଲୋମିଟର ଦୂର ହେବ କଣ୍ଟାପଡ଼ା ବୋଲି ଗୋଟେ ଗାଁ ଅଛି। ସେଇ ଗାଁରେ 10 ଦିନର ଗୋଟେ ଶିବିର ଥିଲା, ଯୋଗ ଶିବିର, ଯେଉଁଟାକୁ ସାଧନାର ଶିବିର। ସେଇଠି ଯାଇଥିଲି, ବହୁତ ଭଲ ଏକ୍ସପିରିଏନ୍ସ ତା'ର। କିଛି ଛୋଟ ଭିଡ଼ିଓ ବି ମୁଁ ଟିକେ କରିକି ଆଣିଛି, ତ ମୁଁ ତାଙ୍କୁ ଦେଖେଇବି। ଆଉ ସେଠିକାର ବହୁତ ଯେଉଁମାନେ ନୂଆ ନୂଆ ଯାଆନ୍ତି, ଯିବା ପାଇଁ ହେଲେ ସେଠି ଆମକୁ ଆପ୍ଲାଏ କରିବାକୁ ପଡ଼େ, ଅନଲାଇନ୍ରେ ଆପ୍ଲାଏ କରିକି ଯିବାକୁ ପଡ଼େ। ତାଙ୍କର ସିଲେକ୍ସନ୍ ସେମାନେ କରନ୍ତି, ସିଲେକ୍ସନ୍ କରିକି ଯିବାକୁ ପଡ଼େ। ଆଉ ଆପ୍ଲାଏ କେମିତି କରିବେ, ତା'ର ଯେଉଁ ଲିଙ୍କରେ କରିବେ, ସେ ଲିଙ୍କକୁ ବି ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଆଉ ତା'ର ପ୍ଲେ ଷ୍ଟୋରରେ ବି ଆପ୍ଲିକେସନ୍ ଅଛି, ତାକୁ ଆମେ ଆପ୍ଲିକେସନ୍କୁ ବି ଡାଉନଲୋଡ଼୍ କରିକି ବି ଆପଣମାନେ ୟୁଜ୍ ମାନେ ଯାଇପାରିବେ କି ଫର୍ମ ଆପ୍ଲାଏ କରିପାରିବେ। ଦେଖିବା, ଛୋଟ ଛୋଟ ଭିଡ଼ିଓ କିଛି ମୋ ପାଖରେ ଅଛି, ଛୋଟ ଭିଡ଼ିଓଟେ, ତାକୁ ତାଙ୍କର ପରିବେଶ କେମିତି, ସେଠି ଖାଇବା କେମିତି ଦିଅନ୍ତି, ରହିବା କେମିତି, ସୁବିଧା କ'ଣ କ'ଣ ଅଛି, ସବୁକିଛି ଆପଣଙ୍କୁ ମୁଁ ସେ ଭିଡ଼ିଓରେ କହିବି। ଦେଖନ୍ତୁ ଛୋଟ ଛୋଟ ଭିଡ଼ିଓଟେ। ଏଇଟା ବିପାସନାରେ ପଶିବା ପାଇଁ ଏଣ୍ଟ୍ରିଟା, ତାଙ୍କ ଆଶ୍ରମ ଭିତର କିଛି। ଏଇଟା ଏବେ ନୂଆ ନୂଆ ଆରମ୍ଭ ଚାଲିଛି କାମ, କି ଗାଡ଼ି ରଖିବା ପାଇଁ ପାର୍କିଂ। ବହୁତ ସୁନ୍ଦର ସୁନ୍ଦର କିଛି ଫୁଲ ଗଛ ଅଛି କିଛି। ଏଇଟା ଗୋଟେ ଆମ ପଣସ ଗଛ, ତାଙ୍କର ବାଲି ଅଛି। ଏବେ ସେଇଟା ତ ଛୋଟ ଘରଟା ଦେଖୁଛନ୍ତି, ସେଇଠି ଏବେ ନୂଆ କାମ ଆରମ୍ଭ ହେଇଛି। କିଛି ସାଧକ ସେପଟୁ ଆସୁଛନ୍ତି, ଆମର ସାଧକ ଭାଇମାନେ। ଯେହେତୁ ଶେଷ ଦିନର ମୋବାଇଲ ଫୋନ୍ ଦେଇଛନ୍ତି ସମସ୍ତେ, ତେଣୁକରି ଟିକେ ବ୍ୟସ୍ତ ବହୁଳ। କିଛି ତୁଳସୀ ଗଛ ବି ଏଇ ୟା ଦେହରେ ଲଗା ହେଇଛି। ଏଇଟା ଗୋଟିଏ ଘର, କିଛି ସାଧକ ଏଇଠି ରହିଛନ୍ତି, ଆଉ କିଛି ସାଧକ ଆମେ ଭିତରେ ଥିନୁ। ତ ଧୀରେ ଧୀରେ ଚାଲନ୍ତୁ ଭିତରକୁ ଭିତରକୁ ଯିବା, ଦେଖିବା ଏଠିକି ଏହାର କିଛି ଦୃଶ୍ୟ, ଭିତରର ଦୃଶ୍ୟ କିଛି ଦେଖେଇବି। କମଳା ଗଛ ଗୁଡ଼ାକ ସାଇଡ଼ରେ ବହୁତ ସାରା କମଳା, ଆଉ ଏ କମଳା ଗୁଡ଼ାକ ଆମେ ଯେତେବେଳେ ଖାଇବାକୁ ସେ ଦେଉଥିଲେ, ଆମେ ଭାବୁଥିଲୁ ବୋଧେ ଏଇ କମଳା ଗୁଡ଼ା ଦେଉଥିଲେ, ବଟ୍ ପରେ କନଫର୍ମ ହେଲା କି ନାଇଁ, କିଛି କିଣା, ସେ କିଣା କମଳା ଦେଉଥିଲେ କି। କମଳା ଗୁଡ଼ାକ ଏତେ ଖଟା, ଅଜାଣତରେ ଥରେ ଖାଇ ଦେଇଥିଲୁ, ଏତେ ଖଟା। ଗାଡ଼ି ଆମ ସାଧକମାନେ ଆସିଛନ୍ତି କିଛି ସେବା ଦେବା ପାଇଁ ବି, ବନ୍ଧୁମାନେ ଆସିଛନ୍ତି, ଭାଇମାନେ ଆସିଛନ୍ତି, ତାଙ୍କ ଗାଡ଼ି ଗୁଡ଼ା ସବୁ ଠିଆ ହେଇଛି। ଯିବା ଭିତରେ ଇଏ ସେଠିକାର ଆମର ଇଏ ଜଣେ ଭାଇ, ସାଧକ ଭାଇ ଯିଏ ଆସିଲେ, ଇଏ ଛୋଟ ଛୁଆଟେ ଯିଏ ରହିଲା ସେଠି, ସେ ଛୋଟବେଳୁ ମାନେ ରହି ଆସିଛି ସେଠି, ସାଧନା ଫାଧନା ବି ସେ ତାର କରେ। ଇଏ ଅଫିସ୍ ରୁମ୍, ଆଉ ଏଇଟା ଆମର ଘଣ୍ଟା। ଏଇଠି ଆମେ ଉପରକୁ ଯାଉ ସାଧନା କରିବା ପାଇଁ, ତ ଉପରକୁ ଆଲାଉ ନାହିଁ ଭିଡ଼ିଓ କରିବା ପାଇଁ ଭିତରର ଯେଉଁଠି ସାଧନା କରାଯାଏ। ଏ ସାଧନାର ଅଫିସ୍, ଯେଉଁଠିକି ଆମେ ସବୁ ଫୋନ୍ ସବୁ ଡିପୋଜିଟ୍ ହୁଏ ସେଇଠି। ଆଉ ଏଇଟା ହେଉଛି ଆଲମିରା, ଆମେ ଯେଉଁ ରୁମ୍ରେ ରହୁଥିଲୁ କିଛି ପିଲା ଆମେ। ଏଇଟା ହେଉଛି ଆମ ରୁମ୍, ଏଇଟା ବେଡ଼୍, ସମସ୍ତଙ୍କ ପର୍ସନାଲ୍ ବେଡ଼୍, ଯେତେ ଜଣ ଥିଲୁ ସମସ୍ତଙ୍କର ପର୍ସନାଲ୍ ବେଡ଼୍। ସେମାନେ ତାଙ୍କ ଥ୍ରୁରୁ ସେ ଦିଅନ୍ତି କମଳ, ଯେହେତୁ ଶୀତ ଦିନ, ଛୋଟ କମଳଟେ ଦେଇଥିଲେ, ଆଉ ବେଡ଼ସିଟ୍ ବି ଦେଇଥାନ୍ତି, ତକିଆ ବି ଦିଅନ୍ତି, ତାଙ୍କ ଖୋଳ ବି, ବେଡ଼ସିଟ୍ ତକିଆ ଖୋଳ ବି ଦିଅନ୍ତି। କିଛି ଅସୁବିଧା ନାହିଁ, ରହିବାର କିଛି ଅସୁବିଧା ନାହିଁ କି ଖାଇବାର ବି କିଛି ଅସୁବିଧା ନାହିଁ। ପଙ୍ଖା ବି ଅଛି ଗରମ ଦିନ ପାଇଁ। ତ ଏଇ ଯେଉଁ ଦୁଇ ସାଇଡ଼୍ ଦୁଇଟା ବେଡ଼୍, ଏଇ ଯେଉଁ ବେଡ଼୍ ଦେଉଛନ୍ତି, ଏଇଠି ଜଣେ ଆମ ଭାଇ ଥିଲେ, ମାନେ ଆମକୁ ସେବା ଦେଉଥିଲେ। ଏଇଠି ବି ଜଣେ ଥିଲେ ସାଧକ, ଯିଏକି ଆମକୁ ସେବା ଦେଉଥିଲେ। ଏଇ ଚାଲିଲା। ଏଇଠି ଆମେ ଏବେ ଖାଇବା ଷ୍ଟଲ୍, ଏଇଟା ଆମ ଲେଡ଼ିଜ୍ ଝିଅମାନଙ୍କ ରୁମ୍ ସେଟା, ସେପଟେ ଯିବାକୁ ଆଲାଉ ନାହିଁ ପୁଅ ପିଲାମାନଙ୍କୁ। ତ ଆମର ଖାଇବା ବର୍ତ୍ତମାନ ଟାଇମ୍ ହେଇଥିଲା କି ସନ୍ଧ୍ୟାବେଳେ ଖାଇବା ଟାଇମ୍ଟା, ଖାଇବା ଟାଇମ୍ଟା ହେଇଥିଲା ଯେଉଁ ସକାଳର, ସରି, ସକାଳର ଖାଇବା ଟାଇମ୍ଟା, ଇଟିଲି ତରକାରୀ ହେଇଥିଲା ଆଜି। ତ ଏଇଟା ଆମର ଡାଇନିଂ ରୁମ୍, ଯେଉଁଠି ଆମେ ସବୁ ସାଧକ ଏକା ଭାବରେ ବସିକି ଖାଉ ଏବଂ କେହି କାହା ସହିତ କଥାବାର୍ତ୍ତା ନାହିଁ, କିଛି ନାହିଁ, ନିଜେ ବାଢ଼ିବେ, ନିଜେ ଖାଇବେ। ମାନେ ଏଇଟା ମୋ ସାଧକ ଭାଇମାନେ କିଛି ଖାଉଥିଲେ। ଏଇଠି ଆମର ପ୍ଲେଟ୍ ଥାଳି ସବୁ ରଖା ହେଇଛି ଏବଂ ଖାଇସାରିଲା ପରେ ନିଜେ ନିଜେ ସବୁ ଧୋଇବାର ବ୍ୟବସ୍ଥା ସେଠି ଅଛି। ସବୁ ଭାଇ ଆମର ଭୁବନେଶ୍ୱର, କିଏ ଖୋର୍ଦ୍ଧା, ଏମିତି ସବୁ ଆସିଛନ୍ତି।
ଏ ଭାଇ ଆମ ବାଲେଶ୍ୱର ଯିଏ ଥାଳିରେ ପିଇଦେଲେ ବାଲେଶ୍ୱର, ଇଏ ଆମ ଭୁବନେଶ୍ୱର ଭାଇ ଯିଏ ହାତ ଦେଖେଇଲେ ଆମକୁ। ସେଇଠି ଗଲା ବାଟରେ ଆଗକୁ ଟିକେ ଆମର ରୁହେ ଏଇଟା କିଚେନଟା ସାମ୍ନାରେ, ସେଇଠି କାହାକୁ ଏଲାଉ କରନ୍ତିନି ସାଧକମାନଙ୍କୁ। ତ ଏଇଟା ଆମର ଲାଟ୍ରିନ୍ ବାଥରୁମ୍ ହେଲା, ୱାସରୁମ୍ ହେଲା, ସବୁ ଏଇ ଭିତରେ ଅଛି। ଭଲ ପରିଷ୍କାର ଭାବରେ ସମସ୍ତ ସବୁ ଆମର ଯେ ସେବାରେ ଥାଆନ୍ତି ଭାଇମାନେ, ସେମାନେ ଆମକୁ ବହୁତ କ୍ଲିନ୍ ରଖନ୍ତି ଜିନିଷ ଗୁଡ଼ାକୁ, ସବୁ କିଛି କ୍ଲିନ୍ କ୍ଲିନ୍ ରୁହେ। ଚାଲିଛି ଭଲସେ। ଆମେ 10 ଦିନ ରହିଲୁ, ବହୁତ ଏନ୍ଜୟ। ମାନେ ଏନ୍ଜୟ କହିଲେ କ'ଣ କି ଏଇ ଆମର କିଛି ମାନେ ଝିଅ ସାଧକ, ଲେଡ଼ିଜ୍ ସାଧକ କିଛି ଆସିଥିଲେ, ଝାଡ଼ଖଣ୍ଡରୁ ବି କିଛି ଆସିଥିଲେ, ଭୁବନେଶ୍ୱରରୁ କିଛି, ସବୁଆଡ଼ୁ ଆସୁଛନ୍ତି ସାଧନା କରିବା ପାଇଁ। ବହୁତ ଭଲ ଲାଗେ। ଦେଖିଲେ ଗୋଟେ ଛୋଟିଆ ଭିଡ଼ିଓଟେ ମୁଁ ଆଣିଥିଲି ସେଠୁ କରିକି। ତ ଆମେ ସେଠି ଯିବା ପାଇଁ ଯେଉଁ ରୁଟ୍ଟା ଦରକାର, ମାନେ କେମିତି ପହଞ୍ଚିବା, ତା'ର ଫଟୋ ମୁଁ ଲାଷ୍ଟରେ ଦେଇଦେବି। ଆଉ ସେଠି ଯିବା ପାଇଁ କନଫର୍ମ ହେଇଯାଆନ୍ତୁ କି ଯେ 5ଟା ଜିନିଷ ତାଙ୍କର ପାଳନ କରିବାର ଥାଏ, ଯେଉଁଟାକି ଆମେ ଜୀବ ହତ୍ୟା କରିପାରିବାନି କି କାହାଠୁ ଚୋରି କରିପାରିବାନି, ବ୍ରହ୍ମଚର୍ଯ୍ୟ ଓ ମୈଥୁନ ଆର୍ଯ୍ୟ ବ୍ରହ୍ମବ୍ରତର କୁହାଯାଏ, କି କଥା କହିବେନି କେବେ, 10 ଦିନ ଯାକ କଥା କହିବେନି କି ଠାରାଠାରିରେ ବି ହେଇପାରିବେନି, ସେଇଟା ତାଙ୍କର ଆର୍ଯ୍ୟ ମୌନ ବ୍ରତ ରୁହେ। ଏବଂ ମିଥ୍ୟା କି ମୈଥୁନ କେବେ ବି କରିପାରିବେନି, ମିଥ୍ୟା କଥନ କରିପାରିବେନି ଏବଂ ନିଶା ସେବନ କରିପାରିବେନି। 10 ଦିନ ପର୍ଯ୍ୟନ୍ତ ସେ ଆପଣଙ୍କୁ ଏଇ 5ଟି ଜିନିଷ କହିଦେବେ କି ଯିଏ ଏଇ ଜିନିଷ ଗୁଡ଼ା ପାଳନ କରିବେ ତ ସେମାନେ ରୁହନ୍ତୁ, ନହେଲେ ଆପଣ ଯାଇପାରନ୍ତି। ତ ଆମେ ଯେଉଁଦିନ ଯାଇଥିଲୁ, ଗୋଟେ ଭାଇ ଜଣେ ଆସିଥିଲେ କି ସେ କେଉଁଠୁ ମୋର ମନେ ପଡ଼ୁନି, ବଟ୍ ଆସିଥିଲେ। ସେ ତାଙ୍କୁ ଯେମିତି କହିଲେ ସବୁ କଥା ପାଳନ କରିବି କହିଲେ, ବଟ୍ ସେ ଯେତେବେଳେ କହିଲେ କି ଆମେ ଫୋନ୍ ନେଇଯିବୁ 10 ଦିନ ସାରି ଫୋନ୍ ଦେବୁନି, ଫୋନ୍ ସୁଇଚ୍ ଅଫ୍ ରହିବ, ସେ ତା ଆର ଦିନ ସକାଳୁ ସେ ରହିପାରିଲେନି, ପଳେଇ ଆସିଲେ। ଏମିତି ବି ଯେହେତୁ ଏଠି ଆମ 10-11 ଘଣ୍ଟା ବସିକି ସାଧନା କରିବାକୁ ପଡ଼େ, ଗୋଡ଼ ହାତ ବହୁତ ପେନ୍ ହୁଏ। ଟିକେ ଆମେ ବି ମୁଁ ବି ମାନେ ଚିନ୍ତା କରିଥିଲି କି ସେକେଣ୍ଡ ଦିନ ଏତେ ପେନ୍ ହେଇଥିଲା ଗୋଡ଼ ହାତ କି ମୁଁ ପଳେଇ ଆସିବି ବୋଲି। ତାପରେ ଚିନ୍ତା କଲି ନାଇଁ, ଯେହେତୁ ଏତେ ଦୂରରୁ ଆସିଛି, କେଉଁଝର ଯେହେତୁ ଆମ ଘର, ଭାବିଲି ଏତେ ଦୂରରୁ ଆସିଛି କି ଏତେ କଷ୍ଟରେ ଆପ୍ଲାଏ କଲେ ବି ପିଲା ଗୋଟେ ଜଣେ ଭାଇ ଥିଲେ, ସେ କହିଲେ ମୁଁ 4-5 ମାସ ହେଲାଣି ଆପ୍ଲାଏ କରୁଛି, ହେଇପାରୁନି, ୱେଟିଂ ୱେଟିଂ ରହୁଛି। ମୁଁ କହିଲି ଆମ ଭାଗ୍ୟର ଭଗବାନ ଚାହୁଁଛନ୍ତି କି ସାଧନା ହଉ କି ଶିଖୁ, ଜିନିଷଟା ଶିଖିବା ପାଇଁ ଶିଖିଯାଉ। ତ ଯେହେତୁ ହେଇଯାଇଛି, ତ ମୁଁ ଚେଷ୍ଟା କଲି କି ହେଇଯାଇଛି ତ ଭଲ ହେଇ ମାନେ ଯାଉ, ଯେତେ କଷ୍ଟ ହେଉଛି ହଉ ପଛେ ମୁଁ ସମ୍ଭାଳିକି ରହିବି। ବହୁତ ଭଲ ଲାଗିଲା, ଏକ୍ସପିରିଏନ୍ସ ବହୁତ ବଢ଼ିଆ। ଆପଣମାନେ ବି ଆସନ୍ତୁ, ସାଧନା କରନ୍ତୁ। ଗୋଟିଏ ସେଠି ଗୋଟିଏ ଜିନିଷ କି ଦିନେ 2 ଦିନ କଷ୍ଟ ଲାଗେ, ମୋବାଇଲ ଦେବେନି, ସେ ମୋବାଇଲ ନେଇଯିବେ। ଯେଉଁଦିନ ଆପଣ ଏଣ୍ଟ୍ରି କରିବେ ସେଦିନ ମୋବାଇଲ ସେ ନେଇଯିବେ। ତ ସେମାନେ ଗୋଟେ ଏମର୍ଜେନ୍ସି ନମ୍ବର ବି ଦିଅନ୍ତି କି ତୁମେ ଘର ଲୋକଙ୍କୁ ଜଣାଇ ଦିଅନ୍ତୁ ଏଇ ନମ୍ବରଟାକୁ, ଯଦି ଘରେ କିଛି କାହାର କିଛି ପ୍ରୋବ୍ଲେମ୍ ଏମର୍ଜେନ୍ସି ରହିଲା ତ ସେ ନମ୍ବର କଣ୍ଟାକ୍ଟ କଲେ ଆପଣଙ୍କୁ ସେ ଜଣାଇଦେବେ। ସେମିତି କିଛି ଅସୁବିଧା ନାହିଁ। 10 ଦିନ ଆର୍ଯ୍ୟ ମୌନ ରହିବାକୁ ପଡ଼େ। ଶେଷ ଦିନ ଏତେ ଖୁସି ଲାଗେ ବହୁତ, ସେ ଖୁସି ଆପଣ ନିଜେ ଆସନ୍ତୁ ଅନୁଭବ କରିବେ। ଏବଂ ବହୁତ ଭଲ ପ୍ରାୟ ସମସ୍ତେ ଯେତେ ଜଣ ଥିଲେ, ଗୁରୁଜୀ ଥିଲେ ଆମର, ଯେ ସମୟ ସେବାରେ ଥିଲେ, ବହୁତ ଭଲ। ମାନେ ଏମିତି ଡିସିପ୍ଲିନ୍ କେବେ କେଉଁଠି କେବେ ଦେଖିନଥିବେ। ବିନା କଥାବାର୍ତ୍ତା ନାହିଁ, ଠାରାଠରି ନାହିଁ, କିଛି ନାହିଁ, ସବୁ ଜିନିଷ ଟାଇମ୍ ଟୁ ଟାଇମ୍ ହେଇଯାଏ। ଖାଇବା ଟାଇମ୍ରେ ପହଞ୍ଚିଯାଏ, ନିଜେ ରହିବା ସଫା ସୁତୁରା, ସବୁ କିଛି ଟାଇମ୍ ଟୁ ଟାଇମ୍। ଏତେ ସୁନ୍ଦର ସେବା ସେଠି ମିଳେ। ଆଉ ଯଦି ବି ଯେଉଁମାନେ ବି କରନ୍ତି, ସେମାନେ ବି ଆସିକି ପିଲାମାନେ ନିଜେ ନିଜେ ସ୍ୱଇଚ୍ଛାରେ ସେବା ଦିଅନ୍ତି। ଆଉ ସେଠି ରହିବା ଖାଇବାର କିଛି ପଇସା ସେ ଡିମାଣ୍ଡ କରନ୍ତିନି। ଯେଉଁମାନେ ସାଧକ ଯାଆନ୍ତି ସାଧନା କରିବା ପାଇଁ, ସେମାନେ ଯେତେବେଳେ ସାଧନା କରନ୍ତି, କରିସାରିଲା ପରେ ଶେଷ ଦିନ ତାଙ୍କ ଇଚ୍ଛାରେ ସେମାନେ ଯାହା ଦିଅନ୍ତି, ସେଇ ଇଚ୍ଛାରେ ସ୍ୱ ଇଚ୍ଛାରେ ଯାହା ଯିଏ ଦେବେ ସେଇ ପଇସାକୁ ସେ ଗ୍ରହଣ କରନ୍ତି। ଏବଂ ଆମ ନେକ୍ସଟ ଟାଇମ୍, ନେକ୍ସଟ ତାପରେ ଯେଉଁ ସାଧକ ଆସିବେ, ସେଇ ଆମେ ଯେଉଁ ପଇସା ଦେଇଥିବା ସେଇ ପଇସାରେ ସେମାନେ ଚାଲିବେ, ସେମାନେ ଯେଉଁ ପଇସା ଦେବେ ସେଇ ପଇସାରେ ନେକ୍ସଟ ଚାଲିବେ। ଏମିତି ହେଇକି ସଂସ୍ଥାଟି ଚାଲିଛି। ବହୁତ ସୁନ୍ଦର ସାଧନା, ଆସିକି କରନ୍ତୁ, ବହୁତ ବଢ଼ିଆ ଲାଗିବ ଆପଣଙ୍କୁ ବି। ପରିବେଶ ବହୁତ ସୁନ୍ଦର, ବାତାବରଣ ବହୁତ ବଢ଼ିଆ, ଏମିତି ସୁନ୍ଦର ମାନେ ଫାଙ୍କା ଏରିଆ। ଯେଉଁମାନେ ବହୁତ ପ୍ରକୃତିକୁ ବହୁତ ଭଲ ପାଆନ୍ତି, ସେମାନେ ବହୁତ ମାନେ ଜାଣିପାରିବେ କି ପ୍ରକୃତି ଜିନିଷଟା ଏଠି ସେଇଠି ଅନୁଭବ କରିପାରିବେ। ପ୍ରକୃତି ଏତେ, ଆମେ ଶୀତ ଦିନରେ ଯେହେତୁ ଯାଇଥିଲୁ, ସେଠିକାର କୁହୁଡ଼ି ଟିକେ ଟିକେ ପଡ଼େ ସକାଳୁ, ସନ୍ଧ୍ୟାବେଳେ ଟିକେ ଟିକେ କୁହୁଡ଼ି ପଡ଼େ। ସକାଳର ଲାଲି ଲାଲି ସୂର୍ଯ୍ୟର ଯେଉଁ ଦୃଶ୍ୟ, ତାକୁ ମୁଁ ବର୍ଣ୍ଣନା କରିପାରୁନି। ଏବଂ ସନ୍ଧ୍ୟାବେଳେ ବି ବହୁତ ଖୁସି ଲାଗେ। ସାଧନା ବି ବହୁତ, ମାନେ ମୁଁ ତା'ର ଟାଇମ୍ ଟେବୁଲ୍ଟା ତ ମୋର ଠିକ୍ସେ ମନେ ପଡ଼ୁନାହିଁ। ଯଦି ମୋ ପାଖରେ ଅଛି ବୋଧେ, ଦେଖୁଛି, ଯଦି ଥିବ ମୁଁ ତାକୁ ବି ଭିଡ଼ିଓ ଲାଷ୍ଟରେ ଭିଡ଼ିଓରେ ଦେଇ ମାନେ ଦେଇଦେବି, ଭିଡ଼ିଓ ଫଟୋ ଦେଇଦେବି। ଆସନ୍ତୁ, ଆପଣମାନେ ବି ଆସନ୍ତୁ, ତାହାର ସାଧନା କରନ୍ତୁ ଆଉ ବହୁତ ବେନିଫିଟ୍ ପାଇବେ। ଆମେ ଯେତିକି ଜଣ ଥିନୁ, ଆମର ବେନିଫିଟ୍ ବହୁତ ପାଇଛୁ। ଆପଣମାନେ ବି ଆସନ୍ତୁ, ଆପଣମାନଙ୍କର ବି ଜୀବନ ମାନେ ଉନ୍ନତି ହଉ, ଆସି ସାଧନା କରନ୍ତୁ, ବହୁତ ଭଲ ଭଲ ଲାଗିବ ଏବଂ ଅନୁଭବ କରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ସେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଗକୁ ବି ସେୟାର କରନ୍ତୁ କି ଲୋକମାନେ ବି ଜାଣନ୍ତୁ ଏମିତି ବି ଆମ ଜାଗାରେ ଅଛି। କି ଆମେ ସେଇଠି ଗୋଟେ ଛୋଟ କଥାଟେ କି ଆମେ ଯେତେବେଳେ ସେଇଠି ମୁଁ ଥିଲି, ରହୁଥିଲୁ, ସେଇଠି ବୁଲାବୁଲି କରିବା ଟାଇମ୍ରେ 4ଟା ବେଳେ ଛାଡ଼ି ଆନ୍ତୁ ସେ ବୁଲାବୁଲି କରିବା ପାଇଁ ସେ ବାଉଣ୍ଡ୍ରି ଭିତରେ। ତ ସେତେବେଳେ କିଛି ଲୋକ, ସେ ଗାଁର କିଛି ଲୋକ ସେ ବାଟ ଦେଇକି ଯାଉଥିଲେ। ତ ସେମାନେ ଜାଣିନାହାନ୍ତି କି ଏଇଟା ଆକ୍ଚୁଆଲି କ'ଣ। ତ ସେ ଜଣେ କିଏ କହୁଛନ୍ତି, ତାଙ୍କ ଆବାଜ ଆ ଭିତରକୁ ଆସିତେ, ତ ସେ କହୁଛନ୍ତି ବୋଧେ ଏଇଟା ଫାର୍ମ ହାଉସ୍ଟେ କ'ଣ। କି ଲୋକ ବି ସେମିତି ଅଛନ୍ତି, ଜାଣିନାହାନ୍ତି, ଆଖପାଖ ଲୋକ ବି ଜାଣିନାହାନ୍ତି ଆକ୍ଚୁଆଲି ଜିନିଷ ସେଇଠି କ'ଣ ହେଉଛି କ'ଣ ନାହିଁ। ତ ସେମାନେ ସମସ୍ତେ ଜାଣିବା ଦରକାର କି ଆମ ଅଞ୍ଚଳରେ ବି ଏମିତି କିଛି ସାଧନା ପୀଠ ଅଛି, ଯେଉଁଥିରେ ଆମେ ସାଧନା କରିକି ବହୁତ ଉପକୃତ ହେବା। ତ ମୋ ଭାଇ ଭଉଣୀ କି ଯିଏ ବି ଦେଖୁଛନ୍ତି, ଗୁରୁଜନ ଗୁରୁଜୀ କି ଅପା ଖୁଡ଼ି ଯିଏ ବି ଦେଖୁଛନ୍ତି, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଗକୁ ବି ସେୟାର କରନ୍ତୁ କି ଲୋକମାନେ ବି ସେଠିକି ଯାଆନ୍ତୁ, ଯେଉଁମାନେ ଜାଣିପାରୁନାହାନ୍ତି ତାଙ୍କ ପାଖରେ ଜିନିଷଟା ପହଞ୍ଚୁ, ସେମାନେ ବି ବୁଝନ୍ତୁ ଆକ୍ଚୁଆଲି ସାଧନା କ'ଣ, କେମିତି ଯୋଗ କରାଯାଏ, କେମିତି ସାଧନା ମେଡ଼ିଟେସନ୍ କରାଯାଏ। ସମସ୍ତେ କରନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ଆସିକି ସେଇଠି ଯିଏ ବି ଜାଣିପାରୁଛନ୍ତି, ମାନେ ଆସିବାକୁ ଚାହୁଁଛନ୍ତି, ଆସନ୍ତୁ। ମୁଁ ତା'ର ଡେସ୍କ୍ରିପସନ୍ ଦେଇଦେବି, ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ ଏବଂ ତା'ର ପ୍ଲେ ଷ୍ଟୋରରେ ବି ଆପ୍ଲିକେସନ୍ ଆପଣ ପାଇଯିବେ। ପ୍ଲେ ଷ୍ଟୋରରେ ବି ଯାଇକି ଆପ୍ଲିକେସନ୍ ଷ୍ଟୋର୍ ମାନେ ଡାଉନଲୋଡ଼୍ କରିକି ଫର୍ମ ଆପ୍ଲାଏ କରିପାରିବେ। ମାସେ ପୂର୍ବରୁ, ପ୍ରତି ମାସ ବନ୍ଦ ଥିଲା ମଝିରେ, ଏବେ ପ୍ରତି ମାସର ତା'ର ହେଇଯାଉଛି। ମାସେ ପୂର୍ବରୁ ବୁକିଂ ଆରମ୍ଭ ହେଇଯାଉଛି, ଠିକ୍ ତା'ର ମାସେ ପରେ ସାଧନା ପୀଠରେ ଆରମ୍ଭ ହେଇଯିବ, ସାଧନା ଆରମ୍ଭ ହେଇଯାଏ। ତ ଆପଣମାନେ ଆସନ୍ତୁ, ଯୋଗ ଦିଅନ୍ତୁ। ଆଉ ମୋର ଯେତିକି ଯଦି କହିବା ଭିତରେ କିଛି ଭୁଲ ରହିଯାଇଛି, କ୍ଷମା କରିବେ ଏବଂ ନିହାତି ଭାବରେ ଆସନ୍ତୁ ଏବଂ ଲାଇକ୍ ମୋ ଚ୍ୟାନେଲକୁ ସେୟାର କରନ୍ତୁ ଭିଡ଼ିଓକୁ, କି ଅଧିକରୁ ଅଧିକ ଲୋକ ଟିକେ ଜାଣନ୍ତୁ। ନମସ୍କାର।